ଆଜି କେନ୍ଦୁଝରର ଆରାଧ୍ୟ ଦେବୀ, ରାଷ୍ଟ୍ରଦେବୀ ମା ତାରିଣୀଙ୍କର ପୀଠ, ଏ ଘଟଗାଁ ପୀଠକୁ ଆସି ମା ତାରିଣୀଙ୍କୁ ଦର୍ଶନ କରିଛି ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ। ଏବଂ ମାଙ୍କୁ ଦର୍ଶନ କଲା ପରେ ମାଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଆଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏବଂ ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଆଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରକୁ ମୁଁ ଅବଗତ କରାଇବି, ତାଙ୍କ ନିକଟରେ ମୋର ଦାବି ରଖିବି ଏବଂ ଏହା ଜାତୀୟ ସ୍ତରର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ଏବଂ ମା ତାରିଣୀ ରାଷ୍ଟ୍ରଦେବୀ ହିସାବରେ ସାରା ଦେଶ ପାଇଁ ସେ ପୂଜା ପାଇବେ ଏବଂ ସେଥିପାଇଁ ସେ ସମ୍ମାନ ମଧ୍ୟ ପାଇବେ। ଏ ସମସ୍ତ ବ୍ୟବସ୍ଥା ମାଆଙ୍କ ଆଶୀର୍ବାଦ ଦ୍ୱାରା ହିଁ ହୋଇପାରୁଛି। ଏଣୁ 50 କୋଟିର କାମ ଚାଲିଛି। ମୁଁ ଆଜି ଏଠି ଆସିଲା ପରେ ମୋତେ ଲାଗିଲା ଯେଉଁ 50 କୋଟିର ବ୍ୟବସ୍ଥା ଏହା ପୂର୍ବରୁ ହେଇଥିଲା ତାହା ପର୍ଯ୍ୟାପ୍ତ ନୁହଁ, ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି। ଏଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ।
ସାର୍, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣ, ସାଧାରଣ ଲୋକ ବାଟରେ 3 କିଲୋମିଟର 4 କିଲୋମିଟର ଧରି ଆପଣଙ୍କୁ ଭେଟିଲେ, ଆପଣ କାହାକୁ ନିରାଶ କଲେନି? କେତେ ଆପଣଙ୍କ ଜିଲ୍ଲାରେ ସାଧାରଣ ଲୋକ ଆପଣଙ୍କୁ ଯେଉଁ ଉତ୍ସାହର ସହିତ ସ୍ୱାଗତ କଲେ?
ଦେଖନ୍ତୁ, ଗତ 24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ନଥିଲେ, ଲୋକଙ୍କୁ ଦେଖା ଦେଉନଥିଲେ, ଲୋକଙ୍କୁ ସାକ୍ଷାତ କରୁନଥିଲେ, ଲୋକଙ୍କର ଭାବନାର କଥା ବା ତାଙ୍କର କୌଣସି ଦାବି ପ୍ରତି ସେ ଗୁରୁତ୍ୱ ଦେଉନଥିଲେ। ଏଣୁ ଲୋକ ଅତିଷ୍ଠ ହେଇଥିଲେ। ଲୋକ ଚିଫ୍ ମିନିଷ୍ଟର କିଏ ସେ ଜାଣିପାରୁନଥିଲେ, ତାଙ୍କ ପାଖକୁ ଯାଇପାରୁନଥିଲେ। ଏଣୁକରି ଆଜି ଗୋଟେ ପରିବର୍ତ୍ତନ ହେଇଛି। ମୁଁ ଜଣେ ଅତି ସାଧାରଣ ପରିବାରର ଜଣେ ଗରିବ ପିଲା, ଆଜି ଲୋକଙ୍କର ସେବା କରିବାର ଯେଉଁ ମୋର ମନୋଭାବ ରଖିକରି ମୁଁ ପ୍ରଥମେ ସରପଞ୍ଚରୁ ମୋର ସେବାଭାବ ଆରମ୍ଭ କରିଥିଲି। ଆଜି ସେଇ ମା ତାରିଣୀଙ୍କର ଅପାର କରୁଣାରୁ ଆଜି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଆଜି ମୋତେ ପ୍ରାପ୍ତ ହେଇଛି ଏବଂ ଆଶୀର୍ବାଦ କାରଣରୁ ଏହା ସମ୍ଭବ ହେଇଛି। ଏଣୁ ଯେଉଁ ଗରିବ ଘରର ପିଲା ହିସାବରେ ମୁଁ ଆଜି ଆସିଛି, ଗରିବଙ୍କୁ ଚିହ୍ନିବା ପାଇଁ ମୋତେ ଆଉ ବେଶୀ ଅସୁବିଧା ନାହିଁ। ଗରିବର ସମସ୍ୟା ଜାଣିଛି, ଲୋକଙ୍କର ସାଧାରଣ ସମସ୍ୟା ଜାଣିଛି। ନିଶ୍ଚିତ ଭାବରେ ସେଥିପାଇଁ ଯେଉଁ ଆଜି ହଜାର ହଜାର ଲୋକ ମୋତେ ଏଠି ତାଙ୍କର ସମର୍ଥନ ଜଣାଇଲେ ଏବଂ ସେମାନେ ଭାବନାପୂର୍ଣ୍ଣ ଭାବରେ ସେମାନେ ମୋତେ ସମର୍ଥନ କରିଛନ୍ତି, ଆନନ୍ଦ ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଏଇ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେବା ସହିତ ସୁନାର କେନ୍ଦୁଝର ହେବ, ଏକ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବା ସହିତ ଲୋକମାନଙ୍କର ଆର୍ଥିକ ସ୍ଥିତି ସୁଧାରିବା ସହିତ ଏ ଜିଲ୍ଲାରେ କିଭଳି ଭାବରେ ଖଣି ଥିବା କାରଣରୁ, ବୈତରଣୀ ଥିବା କାରଣରୁ ଏବଂ ମା ତାରିଣୀ ଥିବା କାରଣରୁ ଏ ତାଙ୍କରି ଆଶୀର୍ବାଦରେ ଏ କେନ୍ଦୁଝର ସାମଗ୍ରିକ ବିକାଶ କରିବାରେ ନିଶ୍ଚିତ ଭାବରେ ଆମ ସରକାର ସ୍ୱତନ୍ତ୍ରତା ଦେବେ ଏ କେନ୍ଦୁଝର ଜିଲ୍ଲାକୁ ଏବଂ ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ପ୍ରତିଷ୍ଠା ଲାଭ କରିବ। ଧନ୍ୟବାଦ।